ଓଡ଼ିଶାର ଫେମସ୍ ରସଗୋଲା। ତ ରସଗୋଲା ଖାଇବାକୁ ଛୋଟରୁ ବଡ଼ କାହାକୁ ବା ଭଲ ନ ଲାଗେ? ରକ୍ଷାବନ୍ଧନ ଉପଲକ୍ଷେ ଆଜି ମୁଁ ବନେଇବି ରସଗୋଲା। ନମସ୍କାର, ଜୟ ଜଗନ୍ନାଥ, ପ୍ରଗତି କିଚେନକୁ ସ୍ୱାଗତ। ତ ମୁଁ 200 ଗ୍ରାମ ଛେନା ନେଇଛି ଆଉ ଛେନାଟା ପୁରା ଡ୍ରାଏ ଅଛି, କାହିଁକିନା ପାଣି ମିଶା ଛେନା ନେଲେ ନା ମିଠାଟା ବନେଇବା ଭଲ ହେବନି। ସେଥିପାଇଁ ମୁଁ ଡ୍ରାଏ ଛେନା ନେଇଛି। ଆପଣମାନେ ବି ଯଦି ବନେଇବେ, ଡ୍ରାଏ ଛେନା ନେଇକି ବନେଇବେ। ଆଉ ତାକୁ ଆମକୁ ଚକଡ଼ି, ହାତରେ ତାକୁ ଚକଡ଼ି ଦେଇ ମୁଁ ପାପୁଲି ସାହାଯ୍ୟରେ ଦେଖନ୍ତୁ କେମିତି ଚକଡ଼ୁଛି। ଏମିତି ମୁଁ 10 ମିନିଟ୍ ଚକଡ଼ିଲି। ଚକଡ଼ି ସାରିଲା ପରେ ତାପରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଲି। କର୍ଣ୍ଣଫ୍ଲାୱାର ଦେଇକି ତାକୁ ଫେର 5 ମିନିଟ୍ ଚକଡ଼ିଲି। 5 ମିନିଟ୍ ଚକଡ଼ିଲା ପରେ ଦେଖନ୍ତୁ ଛେନାଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଗଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ମିଠା ପାଇଁ ମୋତେ ଶିରା ପ୍ରସ୍ତୁତ କରିବାକୁ ପଡ଼ିବ। ତ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇଲି। ତାପରେ ଗୋଟେ କପ୍ ମୁଁ ଚିନି ନେଇଛି। ଏଇ କପ୍ରେ ମୁଁ 2.5 କପ୍ ପାଣି ନେଇଛି। ଆଉ ତାପରେ 3ଟା ଗୁଜୁରାତି ଦେଇ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ଫୁଟିଲା ଭିତରେ ମୁଁ ସେପଟେ ଛେନାକୁ ଚକଟିକି ରଖିଥିଲି। ସେପଟେ ଛେନା ଗୁଡ଼ିକ ମୁଁ ବଲ୍ ଆକୃତିର ସେପ୍ ଦେଇ ଦେଇକି ତାକୁ ରଖିଲି। ଆଉ ଘିଅ ଟିକେ ହାତରେ ମାରି ଆକୁ କରିବାକୁ ପଡ଼ିବ, ନହେଲେ ହାତରେ ଲାଗିଯିବ। ସେଥିପାଇଁ ଟିକେ ହାତରେ ଘିଅ ମାରିଦେବା। ତାପରେ ଆକୁ ବଲ୍ ଟାଇପ୍ର କରି ସବୁ ରଖିଦେଲି। ଆଉ ମିଠାଟା ମାନେ ଘରେ ବନେଇ ଖାଇବା ଯେତେ ମାନେ ସଫ୍ଟ ଆଉ ସ୍ପଞ୍ଜି ଲାଗିବ, ଆଉ କିଣି ଖାଇଲେ ବି ସେତିକି ଲାଗିବନି। ଆଜିକାଲି ଯେ ତ ବାହାରେ ସବୁ ପ୍ରକାର ଭେଜାଲ ମିଳୁଛି ନା। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଘରେ ବନେଇକି ଖାଇବା ପାଇଁ। ଓଷା ବାର ମାନଙ୍କରେ ଦେଖିବେ ମାର୍କେଟରେ ମିଠାର ରେଟ୍ କେତେ ହାଇ ଥାଏ। ତ ଆମେ ସବୁବେଳେ ଚେଷ୍ଟା କରିବା ଘରେ ବନେଇବା ପାଇଁ। ଆଉ ଘରେ ବନାନ୍ତୁ ଆଉ ଥରେ ଖାଆନ୍ତୁ, ଆପଣ କିଣି ଖାଇବାକୁ ବି ଭୁଲିଯିବେ। ରସଗୋଲାର ବଲ୍ ଗୁଡ଼ିକ ପୁରା ରେଡ଼ି ହେଇଗଲା। ଆଉ ସେପଟେ ମୁଁ ଶିରା ବସେଇଥିଲି, ଶିରା ବି ଫୁଟିଲାଣି। ତାପରେ ଏ ବଲ୍ ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ଶିରା ଦେହରେ ପକେଇଦେଲି। ସମସ୍ତେ ଭାବନ୍ତି ରସଗୋଲା ବନେଇବା ବହୁତ କଷ୍ଟ, ତ କାହିଁ ବନେଇବା, ଆମେ ବାହାରୁ କିଣି ଆଣିବା ଖାଇଦେବା। ନାଇଁ, ଏ ଜମା କଷ୍ଟ ନୁହଁ, ବହୁତ ଇଜି। ଆଉ ଯେଉଁମାନେ ବନେଇଛନ୍ତି ସେ ଜାଣିଛନ୍ତି କେତେ ସହଜ। ତ ମୁଁ ଏମିତି ସବୁ ବଲ୍ ଗୁଡ଼ିକ ପକେଇଦେଲି। ଦେଖନ୍ତୁ ମାନେ କେତେ ଛୋଟ ଛୋଟ ଦିଶୁଛି। ମୁଁ ଏବେ ବଲ୍ ପକେଇଛି, କେତେ ଛୋଟ ଛୋଟ ଦିଶୁଛି। ମୁଁ ତାକୁ ଯେତେବେଳେ କଭର୍ କରିକି 15-20 ମିନିଟ୍ ଛାଡ଼ିଦେବି, ତାପରେ ଦେଖିବେ କେମିତି ଦିଶୁଛି। ଏବେ 20 ମିନିଟ୍ ହେଇଗଲା। ଦେଖନ୍ତୁ ରସଗୋଲା କେମିତି ଆମର କେତେ ଛୋଟ ଛୋଟ ପକେଇଥିଲି, ସେ କେମିତି ଫୁଲିକି କେତେ ସୁନ୍ଦର ଦିଶୁଛି, ପୁରା ଫୁଲ ଆକୃତିର ହେଇଯାଇଛି। ଆଉ ଏତେ ବଢ଼ିଆ ଦିଶୁଛି, ମାନେ ପୁରା ଫୁଲ ଯେମିତି ସେମିତି ଦିଶୁଛି ଆଉ ସବୁ ଭାସୁଛି। ତାକୁ ମୁଁ କ'ଣ କଲି, ଗୋଟେ ଖରିକା ସାହାଯ୍ୟରେ ତାକୁ ଗୋଟି ଗୋଟି କରି ଟିକେ ହଲେଇ ଦେଲି, କାହିଁକିନା ସେ କାଳେ ଲାଗିଯିବ। ତାପରେ ମୁଁ ଥଣ୍ଡା ପାଣି ରଖିଥିଲି, ଥଣ୍ଡା ପାଣିରେ ଗୋଟେ ଗୋଟେ କାଢ଼ିକି ମୁଁ ତା ଦେହରେ ପକେଇଦେଲି। ଥଣ୍ଡା ପାଣିରେ ପକେଇଦେଲେ ଆହୁରି ସଫ୍ଟ ହେବ। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତ ଆପଣମାନେ ଚେଷ୍ଟା କରନ୍ତୁ ଏଇ ମେଜରମେଣ୍ଟରେ ରସଗୋଲା ବନେଇବା ପାଇଁ। ଆଉ ଆପଣମାନଙ୍କର କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାର୍କେଟରେ ଏତେ ପଇସା ଖର୍ଚ୍ଚ କରିବା କାହିଁକି, ଆମେ ଘରେ ନିଜେ କାହିଁ ନ ବନେଇବା? ଦେଖିବେ ଓଡ଼ିଶା ବାହାରୁ ଯେଉଁମାନେ ଓଡ଼ିଶାକୁ ବୁଲିବାକୁ ଆସିଥାନ୍ତି, ସେମାନେ ଆଗେ ଆମ ଓଡ଼ିଶାକୁ ଆସିଲେ ମିଠା ଖୋଜିଥାନ୍ତି ଖାଇବା ପାଇଁ। ତ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ମିଠା ଥାଏ, ତା ଭିତରୁ ରସଗୋଲା। ମୋତେ ତ ରସଗୋଲା ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମିଠାକୁ ମୁଁ ଯେଉଁ ଥଣ୍ଡା ପାଣିରେ ପକେଇଥିଲି, ତାକୁ ଆସ୍ତେ ଆସ୍ତେ କରିକି ଆଉ ଗୋଟେ ଏକ ଜାଗାକୁ କାଢ଼ିଦେଲି। ତାପରେ ସେ ଶିରାକୁ ଥଣ୍ଡା ହେଇଯାଇଥିଲା, ମୁଁ ଶିରାକୁ ତା ଦେହରେ ଦେଇଦେଲି। ଯେତେବେଳେ ଶିରା ପକେଇଦେଲି, ମିଠାଟା ପୁରା ଫୁଲିଗଲା ଆଉ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ମୋର ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ରସଗୋଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।